ସମୁଦ୍ର ଭିତରୁ ବାହାରି ଆସିଲା ଆଶ୍ଚର୍ଯ୍ୟକର ଜୀବ। ଆଉ ଏମିତି ଜୀବକୁ କେହି କେବେ ସମୁଦ୍ର ପାଖରେ ଦେଖିନଥିଲେ। ଆଉ ଏତେ ସଂଖ୍ୟାରେ ସମୁଦ୍ରରୁ ବାହାରି ବାଲି ଉପରେ ଚାଲିବାର ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଏବେ ପର୍ଯ୍ୟଟକ। ଦଳବଳ ହୋଇ ସମୁଦ୍ର ଭିତରୁ ବାହାରି ଆସୁଥିବା ଏହି ନାଲି ନାଲି ରଙ୍ଗର ଜୀବକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଉ ନିଜ ମୋବାଇଲ ଫୋନ ବାହାର କରି ଖାଲି ଫଟୋ ଭିଡିଓ ଉଠାଉଛନ୍ତି, ଯାହାକୁ ଦେଖି ପର୍ଯ୍ୟଟକଙ୍କ ଖୁସି କହିଲେ ନ ସରେ। ଡଙ୍ଗା ଉପରେ ବସିଯାଇ ଏଭଳି ଜୀବକୁ ଦେଖି ଖୁସି ହେଉଛନ୍ତି ପର୍ଯ୍ୟଟକ, କାରଣ ସମୁଦ୍ର ଭିତରୁ ଚାଲି ଆସୁଛନ୍ତି ପୁଳା ପୁଳା ନାଲି କଙ୍କଡ଼ା। ତେବେ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ପାଣି ଭିତରୁ ବାହାରି ଏଣେ ତେଣେ ବୁଲିବାକୁ ଲାଗୁଛନ୍ତି। ଆଉ ଏମିତି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚିଲିକାରେ। ଚିଲିକାର ସୌନ୍ଦର୍ଯ୍ୟକୁ ଆହୁରି ଦୁଇଗୁଣ କରିଦେଇଛି ଲାଲ କଙ୍କଡ଼ା। ଆଉ ଚିଲିକା କୂଳରୁ ହିଁ ଆସିଛି ଏଭଳି ମନୋରମ ଦୃଶ୍ୟ। ସୂର୍ଯ୍ୟଙ୍କ ସୁନେଲି କିରଣ ସାଙ୍ଗକୁ ନୀଳ ଜଳରାଶିର ଶୋଭା ଯେତିକି ମନୋରମ, ପର୍ଯ୍ୟଟକ ଏବଂ ପରିବେଶବିତ୍କୁ ବେଶ୍ ମତୁଆଲା କରିଛି। ଚିଲିକା ମୁହାଣରେ ବହୁଳ ମାତ୍ରାରେ ଦେଖିବାକୁ ମିଳିଛି ଏହି ନାଲି କଙ୍କଡ଼ା। ପ୍ରାୟତଃ ନାଲି କଙ୍କଡ଼ା ବିଶେଷ ଭାବରେ ଲୁଣି ପାଣି ବା ସମୁଦ୍ର କୂଳରେ ଦେଖିବାକୁ ମିଳିଥାନ୍ତି, କିନ୍ତୁ ଏବେ ଚିଲିକା କୂଳରେ ମଧ୍ୟ ନାଲି କଙ୍କଡ଼ାଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାରେ 480 କିଲୋମିଟରରୁ ଅଧିକ ରହିଛି ସମୁଦ୍ର ବେଳାଭୂମି, କିନ୍ତୁ ଏସିଆ ମହାଦେଶର ସର୍ବବୃହତ ଲୁଣି ହ୍ରଦ ହେଉଛି ଚିଲିକା। ଆଉ ଏହି ନାଲି କଙ୍କଡ଼ା ଅରଖକଦା ନିକଟ ସି ମାଉଥ୍ ନିକଟ ଚିଲିକା କୂଳରେ ଦେଖିବାକୁ ମିଳିଛି।
ଚିଲିକା ଯେହେତୁ ଗୋଟେ ସୁନ୍ଦର ପରିବେଶରେ, ଚିଲିକାର ପରିବେଶକୁ ଆମେ ଯେତେ ବି ବର୍ଣ୍ଣନା କରିବା ଆମ ପାଖରେ କମ୍ ହେବ, କାହିଁକିନା ପ୍ରତିବର୍ଷ ଚିଲିକାର ସୌନ୍ଦର୍ଯ୍ୟ ଅଲଗା ଅଲଗା ପ୍ରକାର ବଢ଼େ। ଯେମିତିକି ଚିଲିକାର ଗୋଟେ ବହୁତ ଭଲ ସୌନ୍ଦର୍ଯ୍ୟ ରହିଛି, ଆମର ଲୁଣା ଜଙ୍ଗଲ ଗୋଟେ ଅଛି ହେଲା। ତ ତାପରେ ଯେଉଁ ଜୈବ ବିବିଧତା ଅନୁସାରେ ପ୍ରତିବର୍ଷ, ପ୍ରତିଦିନ କି ମାନେ ପ୍ରତି ଯେଉଁ ଋତୁରେ ଆମର ଚେଞ୍ଜେସ୍ ହେଇଥାଏ, କାହିଁକିନା ତା'ର ଅଛି ଆମର ଲୁଣା ହ୍ରଦ ହିସାବରେ ତ ବହୁତ ଚେଞ୍ଜେସ୍ ହେଇଥାଏ। ତ ଏବେ ଯେଉଁ ନର୍ମାଲି ନାଲି କଙ୍କଡ଼ା ଦେଖାଯାଉଛନ୍ତି, ସେଇଟା ଏତେଟା ଦେଖାଯାଆନ୍ତିନି, ସ୍ପେସିଆଲି ଆମ ଏରିଆରେ। ଯେତେବେଳେ ଦେଖାଯାଉଛନ୍ତି, ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବର ଜିନିଷ, ଗର୍ବ ଆଉ ଗୌରବର ଜିନିଷ। ଯେହେତୁ ଗୋଟେ ନାଲି କଙ୍କଡ଼ା ଆସିବା ରେୟାର କେସ୍ରେ ଯଦି ଏତେ ମାତ୍ରାରେ ଆସୁଛନ୍ତି, ନିଶ୍ଚିତ ଭାବରେ କେବଳ ପକ୍ଷୀ ଦେଖିବାକୁ ଆଉ ଡଲଫିନ୍ ଦେଖିବାକୁ ବହୁତ ସାରା ଲୋକ ଆସିଥାନ୍ତି। କିନ୍ତୁ ଯେତେବେଳେ ପକ୍ଷୀ ଆଉ ଡଲଫିନ୍ ବାବଦରେ ବି ତାପରେ ଯେତେବେଳେ ନାଲି କଙ୍କଡ଼ା ଲୋକ ଦେଖିବାକୁ ଆସିବେ, ତାପରେ ଆମ ଅଞ୍ଚଳର ନିଶ୍ଚିତ ଭାବରେ ଗୋଟେ ଗୌରବମୟ ଜିନିଷ। ତ ଏଇ ଯେଉଁ ଗୌରବମୟ ଜିନିଷକୁ କିଛି ମାତ୍ରାରେ ଆମକୁ ସୁରକ୍ଷା ଦେବା ନିହାତି ଜରୁରୀ। ତ ମୁଁ ଏ କଥା କହିବି, ଯେମିତି ଆମର ଅଲିଭ୍ ରିଡଲେ କଇଁଚଙ୍କର ସୁରକ୍ଷା ଦିଆଯାଏ, ସେମିତି ନାଲି କଙ୍କଡ଼ାକୁ ମଧ୍ୟ ସୁରକ୍ଷା ଦିଆଯାଉ।
ତେବେ ଚିଲିକାର ବର୍ଣ୍ଣନା ବହୁ ପୂର୍ବରୁ କାବ୍ୟ କବିତାରେ ମଧ୍ୟ କରାଯାଇଛି, ଯେଉଁଥିରେ ରାଧାନାଥ ରାୟ ଚିଲିକାକୁ ଯେତେ ଦେଖୁଥିଲେ ମନ ଭରେ ନାହିଁ ବୋଲି ଲେଖିଥିଲେ। ଆଜି ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସେହି ମରାଳ ମାଳିନୀ ନୀଳାମ୍ଭୁ ଚିଲିକା କୂଳରେ ଶୋଭା ମଣ୍ଡନ କରୁଛି ଏବେ ନାଲି କଙ୍କଡ଼ା।
ଏବେ କିନ୍ତୁ ଗୋଟେ ଜିନିଷ ଆମକୁ ଦେଖିବାକୁ ମିଳୁଛି, ଚିଲିକାର ଜୈବ ବିବିଧତା ଉପରେ ଯେତେ ଖରାପ ପ୍ରଭାବ ପଡ଼ିଲେ ମଧ୍ୟ ନୂଆ କରି ଦେଖାଦେଉଛି ଏବେ ନାଲି କଙ୍କଡ଼ା, ଯେଉଁଟାକି ବାଲେଶ୍ୱର ସମୁଦ୍ର କୂଳରେ ଦେଖାଯାଏ। ସେ ଏବେ କୃଷ୍ଣପ୍ରସାଦର ଆମର ଚିଲିକା କୂଳରେ ଦେଖିବାକୁ ମିଳୁଛି। ସେ ନାଲି କଙ୍କଡ଼ାକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଆସୁଛନ୍ତି। ଯେଉଁ ପର୍ଯ୍ୟଟକମାନେ ଆସିଲେ ଅଞ୍ଚଳର ବିକାଶ ହୁଏ। କିନ୍ତୁ ସେ ନାଲି କଙ୍କଡ଼ା ଚଳବିଚଳ କରୁଥିବା ଅଞ୍ଚଳରେ, ସେମାନେ ନିର୍ଭୀକ ଭାବରେ ଯେଉଁଠି ଚଳବିଚଳ କରିବା କଥା, ସେଇ ଜାଗାରେ ପର୍ଯ୍ୟଟକମାନଙ୍କୁ ନେଇକି କିଛି ଏ ଯେଉଁ ଅସାଧୁ ପ୍ରକୃତିର ଡଙ୍ଗା ଚାଳକମାନେ ସେଇ ଏରିଆ ଭିତରେ ଚଳବିଚଳ କରୁଛନ୍ତି, ଯାହାଫଳରେ କି ସେମାନେ ଭୟଭୀତ ହେଉଛନ୍ତି। ତାଙ୍କର ବଂଶ ବୃଦ୍ଧି କରିବା ବଦଳରେ ସେମାନେ ଲୁଚି ଯାଉଛନ୍ତି କେଉଁଠି କେଉଁଠି। ତାଙ୍କର ବଂଶ ବୃଦ୍ଧି ହେବା ବଦଳରେ ବଂଶ ଲୀନ ହେଇ ହେଇଯାଉଛି। ଆଉ କିଛି ଅସାଧୁ ପ୍ରକୃତିର ବ୍ୟକ୍ତି ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ସେ ନାଲି କଙ୍କଡ଼ାକୁ ଧରିକି ପର୍ଯ୍ୟଟକମାନଙ୍କୁ ଲୁଟିବା ଉଦ୍ଦେଶ୍ୟରେ ତାଙ୍କୁ ଗୋଟେ ଜାଗାରେ ବନ୍ଦୀ କରି ରଖିଦେଉଛନ୍ତି, ଯାହାଫଳରେ କି ସେମାନେ ବାଲିରେ ଚାଲିବା ଦ୍ୱାରା ତାଙ୍କର ଯେଉଁ ବଂଶବୃଦ୍ଧି ହେବା ବଦଳରେ ବଂଶ ଲୀନ ହେଇଯାଉଛି। ସେମାନେ ଭୟଭୀତ ଭାବରେ ରହୁଛନ୍ତି। ଆମେ ଯଦି ସରକାର କିମ୍ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କର ବଂଶ ବୃଦ୍ଧି ବା ବଂଶ ରକ୍ଷା ବିଷୟରେ ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ପର୍ଯ୍ୟଟକମାନଙ୍କର ଆଗକୁ ଆଗକୁ ଯେଉଁ ଦେଶ ବିଦେଶରୁ ଆସୁଛନ୍ତି, ସେ ନାଲି କଙ୍କଡ଼ା ପ୍ରତି ଟାଣି ହେଇ ଆସୁଥିବା ପର୍ଯ୍ୟଟକମାନେ ଆଗାମୀ ଦିନରେ ବହୁତ ପରିମାଣରେ ଆସନ୍ତେ ଆଉ ଆମର ଏଇ ଏରିଆର ବିକାଶ ହୁଅନ୍ତା। କାରଣ ପର୍ଯ୍ୟଟକ ଯେଉଁ ଏରିଆକୁ ବେଶୀ ଆସିବେ, ସେ ଏରିଆର ବେଶୀ ବିକାଶ ହୁଏ। ଏ ଚିଲିକାର ଶୋଭାରାଶି ଭିତରେ ଥିବା ଗୋଟାଏ ଗୋଟାଏ ଜିନିଷ ଆମକୁ ଅନ୍ୟମାନଙ୍କ ପ୍ରତି ଆକୃଷ୍ଟ କରୁଥିବା ବଦଳରେ ଆମର କିଛି ସ୍ଥାନୀୟ ବ୍ୟକ୍ତିମାନେ ତା ପ୍ରତି ଉଦାସୀନତା ମନୋଭାବ ରହିବା ଯୋଗୁଁ ସେମାନଙ୍କର ବଂଶ ଲୋପ ପାଇଯାଉଛି। ତେଣୁ ଏଥିପ୍ରତି ସରକାରଙ୍କୁ ଅନୁରୋଧ କରିବୁ, ୟା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସେମାନଙ୍କର ବଂଶବୃଦ୍ଧି ଦିଗରେ ଟିକେ ଯଦି ସରକାର ଯତ୍ନବାନ ହୁଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଅପୂର୍ବ ସୌନ୍ଦର୍ଯ୍ୟ ସହ ପ୍ରକୃତିର ବରଦାନ ସମ୍ପତ୍ତିକୁ ସୁରକ୍ଷା ଦେବ ଏହି କଙ୍କଡ଼ା, ଯାହାକୁ ନେଇ ଶହ ଶହ ପର୍ଯ୍ୟଟକଙ୍କର ଭିଡ଼ ଏବେ ଚିଲିକାରେ ଲାଗିବ। ସେପଟେ ଚିଲିକା ସୌନ୍ଦର୍ଯ୍ୟକୁ ବଜାୟ ରଖିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ପରିବେଶବିତ୍ମାନେ ଦାବି କରିଛନ୍ତି। କାରଣ ଉଚିତ ପଦକ୍ଷେପ ନିଆଗଲେ ଚିଲିକା କୂଳରେ ଆହୁରି ନାଲି କଙ୍କଡ଼ା ଦେଖିବାକୁ ମିଳିବ, ଯାହାକୁ ଦେଖିବା ପାଇଁ ଶହ ଶହ ପର୍ଯ୍ୟଟକ ଚିଲିକାରେ ଭିଡ଼ ଜମାଇବେ। ନଚେତ ଆଗାମୀ ଦିନରେ ଏହି ନାଲି କଙ୍କଡ଼ାକୁ ଆଉ ଦେଖିବାକୁ ମିଳିବ ନାହିଁ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।